ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦେଲେ ବହୁ ନେତା ଓ କର୍ମୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୋଦିଆ ମାଝିସାହି ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ମାନ୍ୟବର ଅବକାରୀ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଆଜି ଗୋଡ଼ସାହି ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଖୋଦିଆ ମାଝିସାହି ପଞ୍ଚାୟତର କଂଗ୍ରେସ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ କ୍ଷିତୀଶ ଦେ ସହିତ ସମସ୍ତ ୱାର୍ଡର ୱାର୍ଡ ସଭ୍ୟ ଏବଂ 1000ରୁ ଅଧିକ କଂଗ୍ରେସ କର୍ମୀ ଆଜି ବିଜେଡି ଦଳରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବରେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ, ଜଳେଶ୍ୱର ନଗରପାଳ ସହିତ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହିତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳରେ ମିଶାଇଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଭାଇ ନା ଭାଇ, ନାଁଟା ଟିକେ କୁହନ୍ତୁ।
କ୍ଷିତୀଶ ଚନ୍ଦ୍ର ଦେ।
ଆଜି ଆପଣ ମିଶ୍ରଣ ପର୍ବ, କଂଗ୍ରେସ ଛାଡ଼ି ବିଜେଡି ମିଶିଲେ, କ'ଣ ପାଇଁ ମିଶିଲେ?
କଂଗ୍ରେସ ଛାଡ଼ି ମୁଁ ବିଜେଡ଼ି ଦଳରେ ଆଜି ମିଶିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ତଥା ଆମର ବାଲେଶ୍ୱର ଯିଏ ସାଂସଦ ଥିଲେ ଏବଂ ବିଜୁ ଜନତା ଦଳ ସଭାପତି, ତାଙ୍କର ଦୃଢ଼ ନେତୃତ୍ୱ ଏବଂ ଆମର ଯିଏ ମନ୍ତ୍ରୀ ଅଛନ୍ତି ଆମର ଜଳେଶ୍ୱରର ଅଶ୍ୱିନୀ କୁମାର ପାତ୍ର, ଯିଏ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ଅବକାରୀ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଭଲ ପାଇବା, ତାଙ୍କର ଲୋକଙ୍କ ସହିତ ସୁସମ୍ପର୍କ, ସେଥିପାଇଁ ମୁଁ ଆଜି ବିଜେଡ଼ି ଦଳ ଯୋଗଦେଲି।
କେତେ ଲୋକ ଆପଣ ସାମିଲ ହେଲେ?
ଆମର ଆଜି ପାଖାପାଖି 1500 2000 ଲୋକ ଆମେ ସାମିଲ ହେଲୁ।
ଆଗାମୀ ଦିନ ବିଜେଡ଼ିର କେତେ ଉନ୍ନତି କରିବ ଚାହୁଁଛନ୍ତି?
ନିଶ୍ଚିତ ତ ଚାହିଁବି ବିଜେଡ଼ିର କେମିତି ଆଗାମୀ ଦିନରେ ଉନ୍ନତି ହୋଇପାରିବ, ତା ପାଇଁ ତ ଆମେ ନିଶ୍ଚିତ ଚାହିଁବୁ।
ବିଜେଡ଼ି ସାମିଲ ହେଲେ କ'ଣ କହିବେ?
କେଏମ୍ ସାହି ପଞ୍ଚାୟତରେ ସାମିଲ ହେବାର ପ୍ରକ୍ରିୟା ଅନେକ ଦିନରୁ ଚାଲିଛି। ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇଲେକ୍ସନ୍ ପାଖରୁ ଏ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କର ସଦସ୍ୟ ସେ ଆମକୁ ବିନା ସର୍ତ୍ତରେ ଭୋଟ ଦେଇଥିଲେ। ସେବେଠାରୁ ପ୍ରସ୍ତାବ ଆସୁଛି ଯେ ସେମାନେ ଦଳରେ ସାମିଲ ହେବେ ବୋଲି। ସେଇଟା ଆଜି ପ୍ରାକ୍ଟିକାଲି ପରିଣତ ହେଲା। ଏଠି ବୋଧେ ଆଉ କଂଗ୍ରେସ ଦଳ ରହିବ ନାହିଁ ଏଇ ପଞ୍ଚାୟତରେ, ଏଇଟା ହେଲା କଥା।
ଆଗାମୀ ଦିନ ଆପଣଙ୍କ ଦଳ କେତେ ମଜବୁତ ହେବ?
ଦଳ ମଜବୁତ, ମୁଁ କହିଲି ଯେ 13,000ରୁ ଅଧିକ ଭୋଟ ମୁଁ ଲିଡ଼୍ କରିଥିଲି 19 ମସିହାରେ, 10 14 ମସିହାରେ କରିଥିଲି 10,000 ଭୋଟ ଲିଡ଼୍। ଏବେ ସେ 13,000 ଲିଡ଼୍ଟା 16,000 ପାରିଯିବ ଏଇଠୁ, କେବଳ ରାଇବଣିଆ ଥାନାରୁ ପାରି। ସିଏ ତ ରାଇବଣିଆ ଲୋକ, ସିଏ ଆହୁରି ଅଧିକା କହିବ। ସିଏ ତାକୁ ପଚାରେ ଆଉ ପଚାର, ତେଣୁ ଅଧିକା କହିବ, ସେ ଜାଣିବ।
ସାର୍, ବିଜୁ ଜନତା ଦଳର ଆପଣଙ୍କର ଏଠି ମିଶ୍ରଣ ପର୍ବ ଚାଲିଥିଲା, ଆଉ ଗୋଟେ ସାର୍ ଗୋଷ୍ଠୀ ବର୍ତ୍ତମାନ ଚାଲିଛି, କେଏମସାହି ପଞ୍ଚାୟତରେ ମିଟିଂ ଚାଲିଛି, ଯାହାକି ଦଳର ଦୁଇଟା ଫାଟ ଦେଖିବାକୁ ମିଳୁଛି।
ଦଳର ଫାଟ ନାହିଁ।
ସାର୍, ଫାଟ ଆଉ ଗୋଟେ ଗୋଷ୍ଠୀ ମିଟିଂ କରୁଛି।
ହଁ, ଗୋଷ୍ଠୀ।
ନବୀନ ବାବୁ।